ଭ୍ୟାକ୍ସିନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହି ସୂଚନା ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନୂତନ ବର୍ଷରେ ପିଲାମାନଙ୍କୁ ଟୀକା ଦିଆଯିବ, ଯାହାଙ୍କ ବୟସ 15 ବର୍ଷରୁ 18 ବର୍ଷ। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ବୈଜ୍ଞାନିକ ପରାମର୍ଶଦାତାଙ୍କ ପରାମର୍ଶ କ୍ରମେ ନିଆଯାଇଛି। ତେବେ ଭାରତରେ ତିଆରି ଭ୍ୟାକ୍ସିନ୍ କୋଭାକ୍ସିନ୍କୁ ଆପ୍ରୁଭ୍ ଦିଆଯାଇଛି। ଏବେ ଏହି ଭ୍ୟାକ୍ସିନ୍ ଛୋଟ ପିଲାଙ୍କୁ ଦିଆଯିବ। ତେବେ ଏବେ ଭାରତରେ 61%ରୁ ଅଧିକ ବୟସ୍କ ଲୋକ ଯାହାକି ଡବଲ ଡୋଜ୍ ଟୀକା ଗ୍ରହଣ କରିଛନ୍ତି। ସେହିଭଳି ବୟସ୍କ ଜନସଂଖ୍ୟାର ପ୍ରାୟ 90% ଟୀକାକରଣ ଗୋଟିଏ ମାତ୍ର ଡୋଜ୍ ନେଇଛନ୍ତି। ତେବେ 15 ବର୍ଷରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ଦେଶରେ 2022 ଜାନୁଆରୀ 3ରେ ଯାହାକି ଟୀକାକରଣ ଆରମ୍ଭ ହେବ। ଏଥିସହ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା 60 ବର୍ଷରୁ ଅଧିକ ନାଗରିକମାନେ ମଧ୍ୟ ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରିକସନ୍ ଡୋଜ୍ ଯାହାକି ନେଇପାରିବେ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଆମ ସମସ୍ତଙ୍କ ଅଭିଜ୍ଞତା ଅଛି ଯେ ଯେଉଁମାନେ କରୋନା ଯୋଦ୍ଧା, ସ୍ୱାସ୍ଥ୍ୟସେବା ଏବଂ ଫ୍ରଣ୍ଟଲାଇନ୍ ୱାର୍କର, ଏହି ସଂଗ୍ରାମରେ ଦେଶକୁ ସୁରକ୍ଷିତ ରଖିବାରେ ସେମାନଙ୍କର ବହୁତ ଅବଦାନ ରହିଛି। ତେଣୁ ସତର୍କତା ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ୱାସ୍ଥ୍ୟସେବା ଏବଂ ଫ୍ରଣ୍ଟଲାଇନ୍ ୱାର୍କର ପାଇଁ ପ୍ରିକସନ୍ ଡୋଜ୍ ଯାହାକି 2022 ଜାନୁଆରୀ 10ରେ ଆରମ୍ଭ ହେବ। ତେବେ କୋଭାକ୍ସିନ୍କୁ ଏମର୍ଜେନ୍ସି ୟୁଜ୍ ପାଇଁ WHO ଦ୍ୱାରା ଯାହାକି ଆପ୍ରୁଭ୍ ମିଳିସାରିଛି। ତେବେ ଏହା ଥିଲା କିଛିଟା ଅପଡେଟ୍ ଭ୍ୟାକ୍ସିନ୍କୁ ନେଇକି। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।